Hello friends, welcome to another beautiful and creative video. Friends, ବହୁତ ଲୋକମାନେ ଏମିତି ଥାଆନ୍ତି ଯେଉଁମାନେ ସ୍ପେସ୍ର ଅଭାବରୁ ବା ଜାଗାର ଅଭାବରୁ ଗାର୍ଡ଼େନିଂର ଇଚ୍ଛା ଥିଲେ ମଧ୍ୟ କରିପାରିନଥାନ୍ତି। ସେଇମାନଙ୍କ ପାଇଁ ଆଜିର ଏଇ ଭିଡ଼ିଓ। ଏଇ ଭିଡ଼ିଓଟି ଦେଖି ସାରିଲା ପରେ ତାଙ୍କର ଏଇ ଇଚ୍ଛା ପୂରଣ ହୋଇଯିବ। ଯଦି ଆପଣଙ୍କ ପାଖରେ ଜାଗାର ଅଭାବ ଅଛି, ତାହେଲେ ଆପଣ ଘରର ସିଡ଼ିରେ ମଧ୍ୟ ଗଛ ଲଗାଇ ପାରିବେ। କିନ୍ତୁ ଏଇସବୁ ଗଛ ଗୁଡ଼ିକ ଇନଡୋର୍ ପ୍ଲାଣ୍ଟସ୍ ହୋଇଥାଏ ଫ୍ରେଣ୍ଡସ୍। ଏହାର କେୟାର ଟିକେ ଅଲଗା ହୋଇଥାଏ। ଯେହେତୁ କି ଏହା ସୂର୍ଯ୍ୟ କିରଣର ବିନା ବଡ଼ ହୋଇଥାଏ, ସେଥିପାଇଁ ଏହାର କେୟାର ଟିକେ ଆପଣମାନଙ୍କୁ ଟିକେ ଅଲଗା କରିବାକୁ ପଡ଼ିବ। ଆଉ ଏହାର ଗମଲା ସିଲେକ୍ସନ୍ ଆଉ ସୂର୍ଯ୍ୟ କିରଣ ଆଉ ଏହାର ପଟିଂ ମିକ୍ସ କିପରି ହେବା ଦରକାର ଆଉ ପାଣି କେମିତି ଦେବେ ଆଉ ଫଙ୍ଗସ୍ ଇନଫେକ୍ସନ୍ ସବୁ ଟିକେ ଡିଫରେଣ୍ଟ ହୋଇଥାଏ। ଜଷ୍ଟ ଟିକେ ତାମାନେ ଧ୍ୟାନ ଦେଲେ ଆପଣ ମଧ୍ୟ ଏହିପରି ଘରର ସିଡ଼ିରେ ମଧ୍ୟ ଗଛ ଲଗାଇ ପାରିବେ ଆଉ ସେଇଟା ସର୍ଭାଇଭ୍ ମଧ୍ୟ କରିବ। ଦେଖନ୍ତୁ, ଏଇ ଯେଉଁ ଗଛ ଗୁଡ଼ିକ ମୁଁ ଲଗେଇଛି ସବୁ ପ୍ରାୟ 4-5 ମାସ ହେଲାଣି ମୋର ଏଇ ଜାଗାରେ। ଏଇ ଗଛଟି ପ୍ରାୟ 4 ମାସ ହେଲାଣି ଏଇଠି ଅଛି ଆଉ ଥରେ ବି ସୂର୍ଯ୍ୟକିରଣ ତାକୁ ଦିଆଯାଇନାହିଁ, ତଥାପି ବଢ଼ିଆ ସର୍ଭାଇଭ୍ କରୁଛି। ଆଉ ଗୋଟେ ମାତ୍ର ଖାଲି ଗୋଟେ ଟ୍ୟୁବ୍ ଲାଇଟ୍ ଜରିଆରେ ଆପଣ ଏସବୁ ଗଛକୁ ଲଗେଇ ବିନା ସୂର୍ଯ୍ୟକିରଣରେ ମଧ୍ୟ ବଡ଼ କରିପାରିବେ। ତାହେଲେ ପ୍ରଥମେ ଫ୍ରେଣ୍ଡସ୍, ଗମଲା ସିଲେକ୍ସନ୍ ଆପଣଙ୍କୁ ଏମିତି କରିବାକୁ ପଡ଼ିବ କି ଯେହେତୁ ସିଡ଼ିରେ ଗଛ ଲଗାଇବାର ଅଛି, ସେଥିପାଇଁ ଛୋଟ ସାଇଜ୍ର ଗମଲା ସିଲେକ୍ଟ କରିବେ। 5 ଇଞ୍ଚ ଇଏର ଥିବ ଗମଲା। ଏବଂ ମୋର ଏଇ ଯେଉଁ ସ୍ପାଇଡ଼ର ପ୍ଲାଣ୍ଟ ସବୁ ଦେଖୁଛନ୍ତି, ଏଇଟା ସବୁ ରିୟୁଜ୍ ଡବା ଗୁଡ଼ିକ, ପେଣ୍ଟ ଯେଉଁ ଆସିଥାଏ ଘର କଲର୍ କରିବା ପାଇଁ, ତା'ର ରିୟୁଜ୍ କରିକି ମୁଁ ଏଇଟା ସ୍ପାଇଡ଼ର ପ୍ଲାଣ୍ଟ ସବୁ ଲଗେଇଛି। ଆପଣ ଚାହିଁଲେ ମଧ୍ୟ କରିପାରିବେ ଏବଂ ଏହାର ଭିଡ଼ିଓ ମଧ୍ୟ ମୋର ଚ୍ୟାନେଲରେ ଅଛି, ଆପଣ ଭିଜିଟ୍ କରିପାରିଲେ କଲେ ଦେଖିପାରିବେ। ଆଉ ସୂର୍ଯ୍ୟକିରଣ ଫ୍ରେଣ୍ଡସ୍, ଆପଣ ଯଦି ସିଡ଼ିରେ ବା ଘର ଭିତରେ ଲଗାଉଛନ୍ତି ଇନଡୋର୍ ପ୍ଲାଣ୍ଟସ୍, ତାହେଲେ ସୂର୍ଯ୍ୟକିରଣ ଆପଣଙ୍କୁ 15-20 ଦିନରେ ଥରେ ଖରାରେ ନେଇକି, ପୁରା ଡାଇରେକ୍ଟ ଖରାରେ ରଖିବେନି, ନହେଲେ ଡାଇରେକ୍ଟ ସନଲାଇଟ୍ରେ ଗଛ ପୁରା ସକ୍ରେ ଆସିଯାଇଥାଏ ଏବଂ ଝାଉଁଳି ଯାଇଥାଏ। ଆପଣ ଟିକେ ଛାଇରେ ରଖିବେ ତାକୁ, ସୂର୍ଯ୍ୟକିରଣ ଦେବେ ଆଉ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରଖିଲା ପରେ ପୁଣି ଯେଉଁ ଜାଗାରେ ଥିଲା ସେ ଜାଗାକୁ ଆଣିକି ରଖିଦେବେ। ପଟିଂ ମିକ୍ସରେ ଫ୍ରେଣ୍ଡସ୍, ଏହାକୁ ପୁରା ୱେଲ୍ ଡ୍ରେନ୍ ସଏଲ୍ ଦରକାର। ଯେହେତୁ ଘର ଭିତରେ ରହୁଛି, ସେଥିପାଇଁ ସୂର୍ଯ୍ୟକିରଣ ନ ପଡ଼ିବାରୁ ଏହାର ଫଙ୍ଗସ୍ ଇନଫେକ୍ସନ୍ ହେବାର ବି ମଧ୍ୟ ଚାନ୍ସ ଥାଏ ଏବଂ ଗଛ ପଚି ଯାଇକିନା ହଳଦିଆ ପଡ଼ିଯାଏ। ସେଥିପାଇଁ ପଟିଂ ମିକ୍ସ ଆପଣଙ୍କୁ ପୁରା ୱେଲ୍ ଡ୍ରେନ୍ ସଏଲ୍ ନେବେ ଏବଂ ବାଲିର ମାତ୍ରା ଟିକେ ଅଧିକା ରହିବା ଦରକାର ସେଥିରେ, ତାହେଲେ ଯାଇ ଆପଣଙ୍କର ଗଛ ସର୍ଭାଇଭ୍ କରିପାରିବ। ଏସବୁ ମନି ପ୍ଲାଣ୍ଟ ଆଉ ଏଇଟା ଟ୍ରାଙ୍ଗଲ୍ ହାର୍ଟ, ଏଇସବୁ ଗଛ ଆପଣ ଇନଡୋର୍ ପ୍ଲାଣ୍ଟସ୍ ହିସାବରେ ଆପଣଙ୍କ ସିଡ଼ିରେ ରଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଗ୍ରୋଥ୍ ହେଇଛି। ଆଉ ଏଇ ଯେଉଁ 2 ନମ୍ବରଟା, ଏଇଟା ହ୍ୱାଇଟ୍ର ଗୋଟେ ମିଠା ବକ୍ସରେ ଲଗେଇଛି। ଦେଖନ୍ତୁ କେତେ ବଢ଼ିଆ, ପୁରା ଛୋଟ ଡବାଟେ କିନ୍ତୁ ବଢ଼ିଆ ଗ୍ରୋଥ୍ ହେଇଛି ଫ୍ରେଣ୍ଡସ୍। ଏଇଟା ଗୋଟେ ସାକୁଲେଣ୍ଟ ଜାତିର ଗଛ। ଏହାକୁ ବହୁତ କମ୍ ପାଣି ଦରକାର। ପାଣି ଦେଲେ ଗଛ ପୁରା ପଚି ଯାଇଥାଏ, କିନ୍ତୁ ବହୁତ କମ୍ ପାଣିରେ ଏହାକୁ ଆପଣ ଲଗେଇ ପାରିବେ। ଆଉ କଟିଂରୁ ବହୁତ ଗୁଡ଼ିଏ ଗଛ ମଧ୍ୟ ହୋଇଯାଇଥାଏ। ଆଉ ମନି ପ୍ଲାଣ୍ଟ ଆଉ ସିଙ୍ଗୋନିୟମ୍ ଏସବୁ ଗଛ ଆପଣ ଲଗେଇ ପାରିବେ। ଆଉ ବାକି ରହିଲା ପାଣି, ପାଣି ଦେବାଟା ହେଉଛି ପୁରା ମାଟି ପୁରାପୁରି ଶୁଖିଯିବ, ତାପରେ ଯାଇ ଏଥିରେ ପାଣି ଦେବେ, ନହେଲେ ଓଦା ରହିଲେ ମଧ୍ୟ ଫଙ୍ଗସ୍ ଇନଫେକ୍ସନ୍ ହେଇଥାଏ। ଆଉ ଏସବୁ କରିସାରିଲା ପରେ ବି ଯଦି ଆପଣଙ୍କର ଫଙ୍ଗସ୍ ଇନଫେକ୍ସନ୍ ହେଇଯାଉଛି ବା ଗଛ ମରିଲା ପ୍ରାୟ ହେଇଯାଉଛି, ତାହେଲେ ଆପଣ 1 ଲିଟର ପାଣିରେ 2-3 ଚାମଚ ଭଲ ହଳଦୀ ପାଉଡ଼ର, ନହେଲେ ତ ଫଙ୍ଗିସାଇଡ଼୍ସ ସାଫ୍ ଆସିଥାଏ, ଆପଣ ତାକୁ 1 ଚାମଚ ଦେଇକିନା ଗୋଳେଇକିନା ତାମାନେ ଗଛରେ ବି ସ୍ପ୍ରେ କରିବେ ଏବଂ ପାଣିରେ ବି ଦେଇକିନା ଟିକେ ଖରାରେ ଦେଇଦେବେ ଗଛକୁ। ତାମାନେ 4-5 ଘଣ୍ଟା ପୁରା ଡାଇରେକ୍ଟ ଖରାରେ ନ ଦେଇକି ଟିକେ କମ୍ ତାମାନେ ଖରା ଆସୁଥିବ ସେ ଜାଗାରେ ରଖିବେ 2-3 ଦିନ ପାଇଁ, ତାହେଲେ ଆପଣଙ୍କ ଗଛ ମରିବା ଠାରୁ ବଞ୍ଚିଯିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ। କିନ୍ତୁ ଯେତେବେଳେ ଆପଣ ସିଡ଼ିରେ ଗାର୍ଡ଼େନିଂ କରୁଛନ୍ତି, ତାହେଲେ ଗମଲା ବହୁତ ଗୁଡ଼ିଏ ଗମଲା ନ ରଖିବେ, ଯେମିତି ଯିବା ଆସିବାରେ ଅସୁବିଧା ହେବ। ଆଉ ସାଇଜ୍ ତାମାନେ ଛୋଟ ଛୋଟ ରଖିବେ। ଦେଖନ୍ତୁ କେମିତି ବଢ଼ିଆ ଗ୍ରୋଥ୍ ହେଇଛି ସବୁ ଗଛ ଗୁଡ଼ିକ। ଆଉ କେତେକ ଇନଡୋର୍ ପ୍ଲାଣ୍ଟସ୍ ଥାଏ ଫ୍ରେଣ୍ଡସ୍, ଯେମିତିକି ସ୍ନେକ୍ ପ୍ଲାଣ୍ଟ। ସ୍ନେକ୍ ପ୍ଲାଣ୍ଟର ବହୁତ ଗୁଡ଼ିଏ ଭେରାଇଟି ଥାଏ।
ସ୍ନେକ୍ ପ୍ଲାଣ୍ଟ ଆପଣ ଯଦି ରଖୁଛନ୍ତି, ତାହେଲେ ତ ଆପଣଙ୍କ ଯଦି ସମୟର ଅଭାବ ଅଛି, ତାହେଲେ ବିଲକୁଲ ପାଣି ନା ପାଣି ଦରକାର ନା ଖରା ଦରକାର, ତାକୁ କିଛି ଦରକାର ନାହିଁ। ଖାଲି ଆପଣ ତାକୁ ରଖିଦେଲେ, ରଖିଦେଇକିନା ଭୁଲିଯିବେ, ଆଉ ଏମିତି ଆପଣଙ୍କ ଘରେ ସେ ପୁରା ରହିଯିବ ସବୁଦିନ ପାଇଁ। ଆଉ ଏଇଟା ଫ୍ରେଣ୍ଡସ୍, ମୁଁ ଗୋଟିଏ ମାଠିଆ, ପାଣି ମାଠିଆ ଯେଉଁ ଥାଏ, ତାର ରିୟୁଜ୍ କଲର୍ କରିକିନା ଏଇଟା ଲଗେଇଛି। କିନ୍ତୁ ମାଠିଆରେ ଏଇଟା ଲଗେଇନି, ଗୋଟେ ଗମଲାରେ ଲଗେଇକିନା ଗମଲାକୁ ତା ଉପରେ ରଖିଦେଇଛି। ସିଙ୍ଗୋନିୟମ୍ ପୁରା ମନି ପ୍ଲାଣ୍ଟ ଯେମିତି ପୁରା ବହୁତ କମ୍ କେୟାରରେ ସର୍ଭାଇଭ୍ କରିଥାଏ, ସିଙ୍ଗୋନିୟମ୍ ମଧ୍ୟ ଫ୍ରେଣ୍ଡସ୍ ସେହିପରି ଗୋଟେ ବଢ଼ିଆ ପ୍ଲାଣ୍ଟ, ଇନଡୋର୍ ପ୍ଲାଣ୍ଟ। ଆଉ ଏଇଟା ବି ମଧ୍ୟ ଇନଡୋର୍ ବଢ଼ିଆ ଗ୍ରୋଥ୍ ହୋଇଥାଏ। ଆଉ ଖ୍ରୀଷ୍ଟମାସ ଟ୍ରି ତ ପୁରା ସବୁଠାରୁ ବେଷ୍ଟ। ଏଇଟା ପୁରା 4-5 ମାସ ଏଇ ପରମାନେଣ୍ଟ ଗୋଟେ ଜାଗାରେ ହିଁ ଅଛି, କିନ୍ତୁ କିଛି କେୟାର ନେଇ 15-20 ଦିନରେ ଖାଲି ଟିକେ ପାଣି ଦେଇଦେଲେ ଇଏ ହେଉଛି। ଏଇଟା ଗୋଟେ ଛୋଟ ମଗ୍ରେ ମୁଁ ଲଗେଇଛି ମିନି ସିଙ୍ଗୋନିୟମ୍, ଛୋଟ ସାଇଜ୍ର ସିଙ୍ଗୋନିୟମ୍ ଏଇଟା। ଏଇଟା ବି ଭିତରେ ବଢ଼ିଆ ସର୍ଭାଇଭ୍ କରେ। ଟେବୁଲ୍ ଉପରେ ମଧ୍ୟ ଆପଣ ଏମିତି କରିକି ରଖିପାରିବେ, ଦେଖନ୍ତୁ। ଆଉ ଏହିପରି ଭାବରେ ଆପଣ ମଧ୍ୟ ଆପଣଙ୍କର ଗାର୍ଡ଼େନିଂର ଇଚ୍ଛା ପୂରଣ କରିପାରିବେ। ଯେଉଁମାନଙ୍କର କମ୍ପ୍ଲେନ୍ ଥାଏ କିମ୍ବା ଭଡ଼ା ଘରେ ରହୁଛନ୍ତି କିମ୍ବା ବହୁତ କମ୍ ସ୍ପେସ୍ ଅଛି, ସେମାନେ ଏପରି ଭାବରେ ଆପଣ ଗାର୍ଡ଼େନିଂ କରିପାରିବେ। ଏଇ ସ୍ପାଇଡ଼ର ପ୍ଲାଣ୍ଟ ବଦଳରେ ଆପଣ ସ୍ନେକ୍ ପ୍ଲାଣ୍ଟକୁ ମଧ୍ୟ ରଖିପାରିବେ। ମୋର ବହୁତ ଗୁଡ଼ିଏ ସ୍ପାଇଡ଼ର ପ୍ଲାଣ୍ଟ ହେଇଯାଇଛି, ସେଥିପାଇଁ ମୁଁ ଏମିତି ରଖିଛି। ଆଉ ଯେଉଁ ଇନଡୋର୍ ପ୍ଲାଣ୍ଟସ୍ ଗୁଡ଼ିକ, ସିଙ୍ଗୋନିୟମ୍ ମଧ୍ୟ ଏଇ ଜାଗାରେ ସିଙ୍ଗୋନିୟମ୍ ମଧ୍ୟ ବଢ଼ିଆ ଗ୍ରୋଥ୍ ହୋଇଥାଏ। ଏଇ ଛୋଟ ଛୋଟ ପଟ୍ରେ ମଧ୍ୟ ସିଙ୍ଗୋନିୟମ୍ ବା ମନି ପ୍ଲାଣ୍ଟ ବଢ଼ିଆ ଗ୍ରୋଥ୍ ହୋଇଥାଏ। ଏମିତି ସିଙ୍ଗୋନିୟମ୍ ବା ମନି ପ୍ଲାଣ୍ଟ ବି ଆପଣ ରଖିପାରିବେ। ଦେଖନ୍ତୁ, ଏଇଟା ଗୋଟିଏ ସ୍ନେକ୍ ପ୍ଲାଣ୍ଟ ଲାଷ୍ଟ, ଏଇଟା 5 ଇଞ୍ଚର ପଟ୍ରେ ଅଛି। ଆଉ ପାଣି ବହୁତ କମ୍ ଦରକାର ଏଇ ଗଛକୁ। ବେଶୀ ପାଣି ଦେଲେ ମରିଯିବ ଏବଂ କମ୍ ପାଣି ଦେଲେ ବଢ଼ିଆ ସର୍ଭାଇଭ୍ କରିବ। ପୁରା ପତ୍ର ଝାଉଁଳିଲା ଆସିଲା ପର୍ଯ୍ୟନ୍ତ ଆପଣ ୟାକୁ ପାଣି ଦେବେନି। ଏଇଟା ଗୋଟିଏ ପିଙ୍କ କଲର୍ ସିଙ୍ଗୋନିୟମ୍, ଏହାର ମଧ୍ୟ ଗ୍ରୋଥ୍ କେମିତି ବଢ଼ିଆ ହେଇଛି ଦେଖନ୍ତୁ। ଜଷ୍ଟ ଏବେ ମୁଁ ୟା ଉପରେ ପାଣି ସ୍ପ୍ରେ କରିଛି, ଗ୍ଲେଜ୍ ବଢ଼ିଆ ଆସୁଛି ସେଥିପାଇଁ ଗଛର। ଆଉ ଏଇଟା ଦେଖ, ଉପର ଷ୍ଟେୟାରରେ ମୁଁ ଟିକେ ସବୁ ଛାତ ଉପରକୁ ଯେଉଁଟା ରାସ୍ତା ଅଛି, ସେ ଜାଗାରେ ଟିକେ ବଡ଼ ସାଇଜ୍ର ଗମଲା ରଖିଛି ଏବଂ ଯେଉଁଟା ରେଗୁଲାର ୟୁଜ୍ ହେଉଛି ତଳ ସାଇଡ଼୍ର, ସେଟାରେ ଛୋଟ ଛୋଟ ଗମଲା ରଖିଛି। Okay friends, thank you, bye bye.